ପୁରୁଷଙ୍କ ଅଙ୍ଗରୁ ଜାଣନ୍ତୁ ତାଙ୍କ ଲକ୍ଷଣ। ନମ୍ବର 1, ଯେଉଁ ପୁରୁଷଙ୍କର ହାତ ଏବଂ ଗୋଡ଼ରେ ଅଧିକ କେଶ ଥାଏ, ସେହି ପୁରୁଷ ସରଳ ଓ ବିଶ୍ୱାସର ପାତ୍ର ହୋଇଥାନ୍ତି। ନମ୍ବର 2, ଯେଉଁ ପୁରୁଷଙ୍କ ଛାତି ଚଉଡ଼ା ହୋଇଥାଏ ଏବଂ ନାକ ଲମ୍ବା ହୋଇଥାଏ, ସେହି ପୁରୁଷ ନିଜ ଜୀବନରେ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 3, ଯଦି କୌଣସି ପୁରୁଷଙ୍କ ହାତ ଆଙ୍ଗୁଠି ମୋଟା ଏବଂ ଶକ୍ତ ହୋଇଥାଏ, ସେହି ବ୍ୟକ୍ତିକୁ ଆବଶ୍ୟକତା ଠାରୁ ଅଧିକ ସଂଘର୍ଷ କରିବାକୁ ପଡ଼ିଥାଏ। ଏହି ଲୋକଙ୍କ ବାଣୀ କଠୋର ହୋଇଥାଏ। ନମ୍ବର 4, ଯେଉଁ ଲୋକଙ୍କ ମନରେ ଅଧିକ ଚିନ୍ତା ଥାଏ, ସେ ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ, ସେହି ବ୍ୟକ୍ତିଙ୍କର କେଶ ଅଧିକ ଝଡ଼ିଥାଏ। ନମ୍ବର 5, ଯେଉଁ ପୁରୁଷଙ୍କ ଆଇବ୍ରୋ ଗାଢ଼ ହୋଇଥାଏ, ସେହି ବ୍ୟକ୍ତିଙ୍କର ସ୍ୱଭାବ ସରଳ ହୋଇଥାଏ। ନମ୍ବର 6, ଯେଉଁ ପୁରୁଷଙ୍କ କାନରେ କେଶ ଥାଏ, ସେପରି ବ୍ୟକ୍ତି ବହୁତ ଛୋଟ ସ୍ଥାନରୁ ଉଚ୍ଚ ସ୍ଥାନରେ ପହଞ୍ଚିଥାନ୍ତି ଏବଂ ବହୁତ ଲମ୍ବା ଆୟୁଷ ହୋଇଥାଏ। ନମ୍ବର 7, ଯଦି କୌଣସି ପୁରୁଷଙ୍କ ନଖ ଉପରେ ଧଳା ଦାଗ କିମ୍ବା ବିନ୍ଦୁ ହୋଇଥାଏ, ତାହା କୌଣସି ରୋଗର ସୂଚନା ଦେଇଥାଏ। ନମ୍ବର 8, ଯେଉଁ ପୁରୁଷଙ୍କ ପାଦ କୋମଳ ଅଟେ, ଲାଲ ହୋଇଥାଏ ଏବଂ ଯେଉଁ ପୁରୁଷଙ୍କ ପାଦରୁ ଝାଳ ବୋହୁନଥାଏ, ସେହି ପୁରୁଷ ସବୁ ପ୍ରକାର ସୁଖ ଏବଂ ସୁବିଧା ପ୍ରାପ୍ତ କରିଥାନ୍ତି। ନମ୍ବର 9, ଯେଉଁ ପୁରୁଷଙ୍କ ଦୁଇଟି ଆଇବ୍ରୋ ମିଶି ଯାଇଥାଏ, ସେହି ବ୍ୟକ୍ତି ଅଧିକ କ୍ରୋଧୀ ଏବଂ ତାଙ୍କ କଥା ଉପରେ ନିଜର ନିୟନ୍ତ୍ରଣ ରହିନଥାଏ। ନମ୍ବର 10, ଯଦି କୌଣସି ବ୍ୟକ୍ତିଙ୍କ ଆଇବ୍ରୋ ତଳକୁ ହୋଇଥାଏ, ସେହି ବ୍ୟକ୍ତି କେବେ କେବେ ଘରଦ୍ୱାର ତ୍ୟାଗ କରିଥାନ୍ତି। ନମ୍ବର 11, ଯେଉଁ ପୁରୁଷଙ୍କ ପାଦ ଆଙ୍ଗୁଠି ବହୁତ ମୋଟା ହୋଇଥାଏ, ସେହି ପୁରୁଷଙ୍କ ଭାଗ୍ୟ ସାଥ ଦେଇନଥାଏ। ନମ୍ବର 12, ଯଦି କୌଣସି ପୁରୁଷଙ୍କ ପାଦ ସଫା, ଶୁଖିଲା, ନଖ ଗୁଡ଼ିକ ବଙ୍କା ହୋଇଥାଏ ଏବଂ ଆଙ୍ଗୁଠି ଗୁଡ଼ିକ ଅସମାନ ହୋଇଥାଏ, ସେହି ଲୋକ ଅସୁବିଧାର ସାମ୍ନା କରିଥାନ୍ତି ଏବଂ ତାଙ୍କ ଜୀବନରେ ଧନର କମି ରହିଥାଏ। ନମ୍ବର 13, ଯେଉଁ ପୁରୁଷଙ୍କ ଜଙ୍ଘ ଲମ୍ବା ମୋଟା ହୋଇଥାଏ, ସେମାନଙ୍କ ଭାଗ୍ୟ ତାଙ୍କୁ ସାଥ ଦେଇଥାଏ। ନମ୍ବର 14, ଯେଉଁ ପୁରୁଷଙ୍କ ଆଣ୍ଠୁ ହାଡ଼ ଦେଖାଯାଏ, ତେବେ ତାଙ୍କୁ ଛୋଟ ଛୋଟ ସଫଳତା ପାଇଁ ବହୁତ ଅଧିକ କଷ୍ଟ କରିବାକୁ ପଡ଼ିଥାଏ। ନମ୍ବର 15, ଯେଉଁ ପୁରୁଷଙ୍କ ପେଟ ବଡ଼, ସିଧା ଏବଂ ଗୋଲ ହୋଇଥାଏ, ସେହି ବ୍ୟକ୍ତି ଧନବାନ ହୋଇଥାନ୍ତି। ଏହି ପୁରୁଷ ସମସ୍ତ ସୁଖ ପ୍ରାପ୍ତ କରିଥାନ୍ତି। ନମ୍ବର 16, ଯେଉଁ ପୁରୁଷଙ୍କ ପେଟ ଲମ୍ବା ଏବଂ ପତଳା ହୋଇଥାଏ, ସେହି ବ୍ୟକ୍ତି ଗରିବର ସାମ୍ନା କରିପାରନ୍ତି ଏବଂ ଅଧିକ ଭୋଜନ କରିଥାନ୍ତି।